ସେତିକି ବେଳେ ଯେତେବେଳେ 22 ଲକ୍ଷ ଛାତ୍ରଛାତ୍ରୀ, ପ୍ରାୟ 1.5 କୋଟି ପରିବାର ଯେତେବେଳେ ହନ୍ତସନ୍ତ ହେଉଛନ୍ତି ନିଟ୍ ପରୀକ୍ଷା ଲିକ୍ ପାଇଁ, ଯେତେବେଳେ ଲୋକ ଗୋଟେ ଲିଟର ପେଟ୍ରୋଲ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ଖରାରେ 44 ଡିଗ୍ରୀ 40 ଡିଗ୍ରୀ ସେଲସିୟସରେ ହନ୍ତସନ୍ତ ହେଉଛି, ସେତିକି ବେଳେ ରାହୁଲ ଗାନ୍ଧି ବିଦେଶ ଗସ୍ତ କରିଥିଲେ, କ'ଣ କରିଥିଲେ ସେ ପ୍ରଶ୍ନ ପଚାରିବାଟା ଅତ୍ୟନ୍ତ ନିମ୍ନ ମାନସିକତା ଏବଂ ଗୋଟେ ଛୋଟ ଛୋଟଲୋକ ପ୍ରକୃତିର ଆଚରଣ ହେଇଗଲା। ତୁମେ ତିନିଟା ଚାରିଟା ଗାଡ଼ି ଧରି କ'ଣ ପାଇଁ ମୁଭମେଣ୍ଟ କରୁଛ? ତୁମେ କ'ଣ ପାଇଁ ପୁରୀରେ କାହିଁକି ସୁରକ୍ଷିତ ନୁହଁ? ଯେଉଁ ଲୋକ ତୁମକୁ 2 ବର୍ଷ ତଳେ ଭୋଟ ଦେଇକି ଛାଡ଼ିଥିଲେ, ନିର୍ବାଚିତ କରି ପଠେଇଥିଲେ, କ'ଣ ତମେ ଅସୁବିଧା ହେଲା, କ'ଣ ଆଶଙ୍କା କଲ ଯେ ନିଜ ସହିତ ଆଉ ତିନୋଟି କାରକେଡ ନେଇକି ଯାଉଛ? ଆଜିର ବାର୍ତ୍ତାର ସ୍ପଷ୍ଟନୀୟତା ହେଲା ଯେ ମିଥ୍ୟା, କପୋଳକଳ୍ପିତ ଏବଂ ଭିତ୍ତିହୀନ ତଥ୍ୟ ଉପରେ ସାମ୍ବାଦିକମାନଙ୍କର ଏବଂ ପ୍ରେସ୍ର ବହୁମୂଲ୍ୟ ସମୟକୁ ନଷ୍ଟ କରାନଯାଉ। ଯିଏ ବି ହଉ, ଯେକୌଣସି ଦଳର ହଉ, ଦଳ ମତ ନିର୍ବିଶେଷରେ ଆମେ କହିବା ପାଇଁ ଚାହୁଁ, କାହାର ଅଧିକାର ନାହିଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଥିବା ଗଣମାଧ୍ୟମକୁ ର ସମୟକୁ ନଷ୍ଟ କରିବା। ଆଜି ସମ୍ବିତ ପାତ୍ର ଦୁର୍ଭାଗ୍ୟବଶତଃ ଏବଂ ଅଚାନକ ଜଣେ ଏମ୍ପି, ସେ ମର୍ଯ୍ୟାଦା ବୁଝିବା ଦରକାର ଯେ ପ୍ରେସ୍ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ ହୁଏତ ଆମେ ପୁରୀ ଅଧିବାସୀ ହିସାବରେ, ପୁରୀ ଭୋଟର ହିସାବରେ ଗର୍ବ ଅନୁଭବ କରିଥାନ୍ତୁ ଯେ ଆମ ଏମ୍ପି ସଚେତନ। ସେତିକି ବେଳେ ଯେତେବେଳେ 22 ଲକ୍ଷ ଛାତ୍ରଛାତ୍ରୀ, ପ୍ରାୟ 1.5 କୋଟି ପରିବାର ଯେତେବେଳେ ହନ୍ତସନ୍ତ ହେଉଛନ୍ତି ନିଟ୍ ପରୀକ୍ଷା ଲିକ୍ ପାଇଁ, ଯେତେବେଳେ ଲୋକ ଗୋଟେ ଲିଟର ପେଟ୍ରୋଲ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ଖରାରେ 44 ଡିଗ୍ରୀ 40 ଡିଗ୍ରୀ ସେଲସିୟସରେ ହନ୍ତସନ୍ତ ହେଉଛି, ସେତିକି ବେଳେ ରାହୁଲ ଗାନ୍ଧି ବିଦେଶ ଗସ୍ତ କରିଥିଲେ, କ'ଣ କରିଥିଲେ ସେ ପ୍ରଶ୍ନ ପଚାରିବାଟା ଅତ୍ୟନ୍ତ ନିମ୍ନ ମାନସିକତା ଏବଂ ଗୋଟେ ଛୋଟ ଛୋଟଲୋକ ପ୍ରକୃତିର ଆଚରଣ ହେଇଗଲା। ଆମେ ସମ୍ବିତ ପାତ୍ରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ତୁମେ ନିଜକୁ ଯଦି ଏତେ ଲୋକପ୍ରିୟ ଭାବୁଛ, ପୁରୀ ନିର୍ବାଚନ ମଣ୍ଡଳୀରେ ତୁମେ ତିନିଟା ଚାରିଟା ଗାଡ଼ି ଧରି କ'ଣ ପାଇଁ ମୁଭମେଣ୍ଟ କରୁଛ? ତୁମେ କ'ଣ ପାଇଁ ପୁରୀରେ କାହିଁକି ସୁରକ୍ଷିତ ନୁହଁ? ଯେଉଁ ଲୋକ ତୁମକୁ 2 ବର୍ଷ ତଳେ ଭୋଟ ଦେଇକି ଛାଡ଼ିଥିଲେ, ନିର୍ବାଚିତ କରି ପଠେଇଥିଲେ, କ'ଣ ତମେ ଅସୁବିଧା ହେଲା, କ'ଣ ଆଶଙ୍କା କଲ ଯେ ନିଜ ସହିତ ଆଉ ତିନୋଟି କାରକେଡ ନେଇକି ଯାଉଛ, ତା ଦେହରେ ପୋଲିସ କି ବ୍ୟବହାର କରୁଛ, ପାଟ୍ରୋଲିଂ ଗାଡ଼ି ଆଗରେ ସାଇରନ୍ ମାରିକି ଯାଉଛି, ଇଏ କେଉଁ ପ୍ରକାର ମାନସିକତା? ପୁରୀ ଲୋକସଭାରେ ଆଗରୁ ଯେଉଁମାନେ ପ୍ରତିନିଧିତ୍ୱ କରିଥିଲେ, ବ୍ରଜମୋହନ ମହାନ୍ତି ହୁଅନ୍ତୁ, ବ୍ରଜକିଶୋର ତ୍ରିପାଠୀ ହୁଅନ୍ତୁ, ପିନାକୀ ମିଶ୍ର ହୁଅନ୍ତୁ, ଆମେ କାହାକୁ ଦେଖିନୁ ଗୋଟିଏ ଗାଡ଼ି ବ୍ୟତୀତ ଦ୍ୱିତୀୟ ଗାଡ଼ି ନେବା। ତେଣୁ ଆଜି ସିଏ ଭଲ ଭାବରେ ସମ୍ବିତ ପାତ୍ର ଜାଣିସାରିଲାଣି ଯେ ତାର ପୁରୀରେ ତା ବିରୁଦ୍ଧରେ ଗୋଟିଏ ନେଗେଟିଭ ପରସେପସନ୍ ବାୟୁ ବୋହିବା ଆରମ୍ଭ ହୋଇଛି। ତେଣୁ ତାକୁ ପ୍ରତିହତ କରିବା ପାଇଁ ସେ ସରକାରୀ କଳର ଅପବ୍ୟବହାର କରୁଛି। ଦେଖନ୍ତୁ ଯେ ସେ ଭାବୁ ବର୍ତ୍ତମାନ ଲୋକମାନେ ଗୋଟେ ଅତି ଅତି ମାନେ ଦେଶ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଲୋକ ଏ କଷ୍ଟ ଭୋଗି ନଥିବେ, ବର୍ତ୍ତମାନ ସେଇ ଅବସ୍ଥାରେ ଆମମାନେ ଅଛେ, ଆପଣମାନେ ବି ଅଛନ୍ତି। ପ୍ରତ୍ୟେକ ଦିନ ଘରୁ ବାହାରିଲା କରି ପୂର୍ବରୁ ଆମକୁ ନିଜକୁ ପ୍ରଶ୍ନ କରୁଛେ, ଆମେ ଆଜି ଆମ ଗନ୍ତବ୍ୟସ୍ଥଳକୁ ଯାଇପାରିବା ନା ନାହିଁ? ଓକିଲଟିଏ କୋର୍ଟରେ ଠିକ୍ ସମୟରେ ପହଞ୍ଚି ପାରୁନି, ବ୍ୟବସାୟୀଟା ତା ଦୋକାନ ପାଖକୁ ଯାଇପାରୁନି। ଆପଣମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେତେବେଳେ ଯାଉଛନ୍ତି ସାମ୍ବାଦିକତା କରିବା ପାଇଁ, ଆପଣ ମଧ୍ୟ ଠିକ୍ ସମୟରେ ପହଞ୍ଚିବେ ନା ନାହିଁ, ଆଜି ମନକୁ ପ୍ରଶ୍ନ ଆସୁଛି। ଏବଂ ଆଜି ଦେଶ ଆଜି ଚିନ୍ତା କରୁଛି ଯେ କେଉଁ ପ୍ରକାର ସରକାର ଆମେ ନିର୍ବାଚିତ କରି ପଠେଇଲୁ, ଯିଏ ଆମକୁ କୌଣସି ପ୍ରକାର ସୁରକ୍ଷା ଦେଉନି, ପ୍ରତ୍ୟେକ କ୍ଷେତ୍ରରେ ବିଫଳ। ତେଣୁ ସେ ସମୟରେ ଲୋକଙ୍କର ଧ୍ୟାନକୁ ହଟେଇବା ପାଇଁ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଆମର ଅନୁମାନ ଅଛି।